ଦିଆଯିବ ନାହିଁ। ବିଓ ଅଫିସ ଘେରାଉ କରିବୁ, ଜିଲ୍ଲାପାଳଙ୍କୁ ଘେରାଉ କରିବୁ। ଆମର ଦାବି ସରକାର ତମେ ମାନିନିଅ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଦେଇ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇ ଆସୁଥିବା ବେଳେ ଅପରପକ୍ଷରେ କେତେକ ନିୟମକୁ ଆଳ କରି ପିଲାଙ୍କର ଶିକ୍ଷା ଅଧିକାର ପ୍ରତି ବିପଦ ସୃଷ୍ଟି କରିଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଧୀନର ବଡ଼ ଖଣ୍ଡେଇତିରେ ରହିଛି ବୁଢ଼ୀ ଜାଗୁଳାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। 1950 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ଆଖପାଖ 5ଟି ଗାଁର 90% ଦଳିତ ପିଲା ପାଠ ପଢ଼ନ୍ତି। ତେବେ ଗତ ବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷଠାରୁ ଏହି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୌଖିକ ଭାବେ ମନା କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଗୋଟିଏ ପଟେ ବର୍ତ୍ତମାନ 29 ଜଣ ପିଲା ତୃତୀୟରୁ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଇବା ପାଇଁ 15ରୁ ଅଧିକ ପିଲା ଅପେକ୍ଷାରେ ରହିଛନ୍ତି। ଅନ୍ୟପଟେ ନିକଟ ଗାଁରେ ଥିବା ଅନ୍ୟ ଏକ ସ୍କୁଲ ପିଲାଙ୍କ ଘରଠାରୁ ପାଖାପାଖି 1.5 କିଲୋମିଟର ଦୂର ହେଉଥିବାରୁ ନିଜର କୋମଳମତି ପିଲାଙ୍କୁ ଅନ୍ୟତ୍ର ବିଦ୍ୟାଳୟ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି ଅଭିଭାବକ। ଏଥିସହ ବିଦ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଭାବକ।
ସାର୍, ସ୍କୁଲ ପାଇଁ ଅଭିଯୋଗ ବହୁତ ଅଛି। ମୋର ଛୋଟ ପିଲା, କିନ୍ତୁ ଏଠି କମ୍ପ୍ଲେନ୍ କରୁଛନ୍ତି ଯେ ସ୍କୁଲ ଉଠେଇଯିବା ପାଇଁ, କିନ୍ତୁ ଛୋଟ ପିଲା ଆମ ପାଇଁ ଏଇଟା ହିଁ ସୁବିଧା। କିନ୍ତୁ ନାଁ ଲେଖା ହେଉନି। ଖାଇବା ପାଇଁ ମୁଁ ଦିଆହେଉଛି, ଏବେ ଦିଆହେଉଛି, କିନ୍ତୁ ନାଁ ଲେଖା ହେଉନି। ମୋର ଛୋଟ ପିଲା, ବାଟରେ ଅସୁବିଧା ଅଛି, କୁକୁର ମାଙ୍କଡ଼, ଗାଡ଼ି ଆକ୍ସିଡେଣ୍ଟ, ବହୁତ ପ୍ରକାର ଅସୁବିଧା। କେମିତି ମୁଁ ଛୋଟ ପିଲାକୁ ଦୂର ବାଟ ପଠେଇବି? ମୁଁ କେବେ ପଠେଇବିନି। ପଛ ମୂର୍ଖ ରଖିବି, କିନ୍ତୁ ଦୂରକୁ ପଠେଇବି ନାହିଁ।
ଆଗରୁ ଥିଲା, ଏଇଠି ପଢ଼ୁଥିଲେ ଛୁଆ। ଆଚ୍ଛା, ଦୂର ବାଟ ଗଲେ। ମୋର ତିନି ପୁଅରୁ ଗୋଟାଏ ପୁଅ ଗାଡ଼ି ଧକ୍କାରେ ମଲା, ଆଉ ଦୁଇ ପୁଅ ମୂର୍ଖ ହେଲେ, ଦୂର ବାଟ ବୋଲି ଗଲେ ନାହିଁ। ଆଚ୍ଛା, ଅବିକା ସେ ଯେଉଁ ପୁଅ ମୂର୍ଖ ପୁଅ ବିବାହ ହେଇଛନ୍ତି, ତାଙ୍କର ପୁଅ ଝିଅ ଅଛି। ଆମେ ଭାବୁଛୁ ଏଇଠି ଆମ ପୁଅ ଛୁଆମାନେ ପଢ଼ିବେ, ମୋ ନାତି ନାତୁଣୀ ଏଇଠି ପଢ଼ିବେ। ଦୂର ବାଟ ମୁଁ ବଟେଇବି ନାହିଁ। ଆମ ଗୋଟେ ପୁଅ ମଲା, ମୋତେ କିଏ ପୁଅ ଦେଲେ ନା କିଏ ସାହାଯ୍ୟ ହେଲେ? ମୁଁ କାନ୍ଦି ବୋବେଇ ଆଜି ପର୍ଯ୍ୟନ୍ତ ପାଗେଲି ହେଇକି ରହିଲି।
ଆଜି ଏ ଯେଉଁ ବୁଢ଼ୀ ଜାଗୁଳାଇ ୟୁପି ସ୍କୁଲର ସମସ୍ୟା ବିଷୟରେ କହିବାକୁ ଗଲେ, ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ବ୍ୟକ୍ତିଗତ ଭାବରେ, କିନ୍ତୁ ଫିଜିକାଲି ଦୃଷ୍ଟିରୁ ସରକାର ଟିକେ ଏ ବୁଢ଼ୀ ଜାଗୁଳାଇ ସ୍କୁଲ ପ୍ରତି ଟିକେ ଧ୍ୟାନ ଦେବା ଆଉ ନିହାତି ଆବଶ୍ୟକ ଥିଲା ଫିଜିକାଲି ଦୃଷ୍ଟିରୁ, କାହିଁକିନା ଏ ସ୍କୁଲଟି ଚାରୋଟି ୱାର୍ଡ଼କୁ ନେଇ ନିର୍ଭର କରୁଛନ୍ତି ସ୍କୁଲ ଉପରେ। ଏଥିରୁ 50% ଆମର ଦଳିତ ଶ୍ରେଣୀର ପରିବାରର ପିଲାମାନେ ପାଠ ପଢ଼ୁଛନ୍ତି। ସରକାର ନିଷ୍ପତ୍ତି ଅନୁଯାୟୀ ଏ ସ୍କୁଲ ଯେଉଁ ସ୍ଥାନକୁ ସ୍ଥାନାନ୍ତରିତ ମର୍ଜ କରାଯାଇଛି, ଏଠୁ ପ୍ରାୟ 1-1.5 କିଲୋମିଟର ଦୂରତା ରହିଛି। ତେଣୁ ପରିବାରମାନେ ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ଅସୁରକ୍ଷିତ ମଣୁଛନ୍ତି। ମୋର ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ନିବେଦନ ଯେ ଆପଣ ଏ ସ୍କୁଲଟାକୁ ଯେମିତି ପୁନର୍ବିଚାର କରି ଏ ସ୍କୁଲଟାକୁ ସେମିତି ସ୍ଥାୟୀ ଭାବରେ ରଖାଯାଉ ହେଲେ।
ଆମ ସ୍କୁଲକୁ ସାଟେଲାଇଟ୍ ସ୍କୁଲ ରୂପେ ନିଆହେଇଛି, ସେଥିପାଇଁ ଉପର ସ୍ତରରେ ଆଡ଼ମିସନ୍ ବନ୍ଦ କରାହେଇଛି। ସେଥିପାଇଁ ଉପରୁ ଚିଠି ନ ଆସିବା ଯାଏଁ ଆମେ ନାମ ଲେଖେଇ ପାରୁନୁ ବିଦ୍ୟାଳୟରେ। ତା ଉପସ୍ଥ ଅଧିକାରୀମାନେ ଜଣେଇଲେ ଆମେ ତ ନାଁ ଲେଖାନ୍ତୁ, କିନ୍ତୁ ଆମେ ସେଥିପାଇଁ ଆଉ କିଛି କରିପାରିବୁନି।
ଆପଣଙ୍କୁ ଚିଠି ଆସିନାହିଁ, ଆପଣ ବନ୍ଦ କେମିତି କରୁଛନ୍ତି?
ମୌଖିକ ଭର୍ଚୁଆଲ୍ ମିଟିଂ ଗୋଟେ କରିଥିଲେ 19 ତାରିଖରେ, ସେଦିନ ଜଣେଇଥିଲେ ଯେ ଯେଉଁଗୁଡ଼ା ସାଟେଲାଇଟ୍ ସ୍କୁଲ ଅଛି ସେଠି ନାଁ ଲେଖାଯାଇପାରିବନି।
ଏ ସ୍କୁଲ ଉଠିଯିବା କଥା ଶୁଣିଲା ପରେ ଗ୍ରାମବାସୀଙ୍କ ତରଫରୁ ଆମେ ଗୋଟେ ଟିମ୍ ଯାଇଥିଲୁ, ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ। ମନ୍ତ୍ରୀଙ୍କୁ ତାଙ୍କ ଆମର ଦାବିପତ୍ର ଦେଇଛୁ ଯେ ଏଇଟା ଯେଉଁ ସ୍କୁଲ ଉଠୁଛି ଆର ବାସ୍ତବିକତାକୁ ପରୀକ୍ଷା କରାଯାଇନାହିଁ, କେବଳ ସରକାରଙ୍କର ଯାହା ନିୟମ ଅଛି ତାକୁ ଲାଗୁ କରାଯାଇଛି, ଯେଉଁଟାକି 1 କିଲୋମିଟର ସରକାର ରଖିଛନ୍ତି, ପ୍ଲସ୍ 20ରୁ କମ୍ ପିଲା ଥିବା ସ୍କୁଲକୁ ମର୍ଜ କରିବା ପାଇଁକି ତାଙ୍କର ନିୟମରେ ଅଛି। କିନ୍ତୁ ଆମର ଏଠି ବର୍ତ୍ତମାନ 29 ପିଲା ପାଠ ପଢ଼ୁଛନ୍ତି। ବର୍ତ୍ତମାନ 16 ଜଣରୁ ଉର୍ଦ୍ଧ୍ୱ ପିଲା ପ୍ରଥମରେ ଆଡ଼ମିସନ୍ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ବିଗତ ବର୍ଷେ ହେବ ଏଠି ସ୍କୁଲର ଆଡ଼ମିସନ୍ ବନ୍ଦ କରିଦିଆଯାଇଛି। ମୁଁ ନିଜେ କଲେକ୍ଟରଙ୍କୁ ଭେଟିଛି, ମନ୍ତ୍ରୀଙ୍କୁ ଭେଟିଛି, ଏମ୍ଏଲ୍ଏଙ୍କୁ ଭେଟିଛି, ଏମ୍ପିଙ୍କୁ ମଧ୍ୟ ମୁଁ କଥା ହେଇଛି 2 ଦିନ ତଳେ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନାଇଁ, ଆର ଆଉ ଥରେ ପୁନର୍ବିଚାର କରାଯିବ।
ଜଗତସିଂହପୁର ମୁକ୍ତାର ଅଲିଙ୍କ ରିପୋର୍ଟ, କାମୟାବ ଟିଭି।